ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ନିନ୍ଦନୀୟ ଘଟଣା ଏବଂ ଇଏ ପ୍ରଥମ ଘଟଣା ନୁହେଁ। ଆଉ କିଛି ଦିନ ତଳେ ମଧ୍ୟ ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ଚାଲିଥିଲା, ଓଡ଼ିଶା ଭାସ୍କର ରିପୋର୍ଟରକୁ ମଧ୍ୟ ଆକ୍ରମଣ କରାଯାଇଥିଲା ଯେତେବେଳେ ସେ ବାଇଟ୍ ସଂଗ୍ରହ କରୁଥିଲେ। ଏବଂ ସେଇଭଳି ଆଜି ଯେତେବେଳେ ସିନିୟର ରିପୋର୍ଟର ମନୋରଞ୍ଜନ ବାବୁ ଯେତେବେଳେ ନ୍ୟୁଜ୍ କଭର କରିବା ପାଇଁ ଯାଇଥିଲେ, ତାଙ୍କୁ ପୁରା ଟାର୍ଗେଟ୍ କରିକି ଆକ୍ରମଣ କରାଯାଇଛି। ଖାଲି ମନୋରଞ୍ଜନ ବାବୁଙ୍କ କଥା ନୁହେଁ, ସାଧାରଣ ଜନସାଧାରଣଙ୍କର କଥା ରହିଲା। ଯଦି ଏଇ ସରକାରରେ ସରକାରୀ ଅଫିସରେ ମହିଳା ଅଫିସର ସୁରକ୍ଷିତ ନୁହନ୍ତି, ସାମ୍ବାଦିକ ବନ୍ଧୁମାନେ ସୁରକ୍ଷିତ ନୁହନ୍ତି, ତାହେଲେ ସାଧାରଣ ଜନତା କେମିତି ସୁରକ୍ଷିତ ରହିବେ? ମୋର ହାତ ଯୋଡ଼ିକି ନିବେଦନ ଏଇ ସରକାରଙ୍କୁ, ତାଙ୍କର ନିଦ ଭାଙ୍ଗୁ ଏବଂ ବିଶେଷ କରି ପୋଲିସ ପ୍ରଶାସନକୁ ନିବେଦନ କରିବି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଯେଉଁମାନେ ବି ଆ ଦେହରେ ଇନଭଲ୍ଭ ଅଛନ୍ତି, ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ।
ନିହାତି ଭାବରେ।
ଦେଖନ୍ତୁ, ଯେବେଠୁ ସରକାର ବଦଳିଛି, ଲ ଆଣ୍ଡ ଅର୍ଡ଼ର ସ୍ଥିତି ବିଶେଷ କରି ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଅତ୍ୟନ୍ତ ଖରାପ ଅବସ୍ଥାରେ ଅଛି। ସାଧାରଣ ଜନତା ସୁରକ୍ଷିତ ନୁହନ୍ତି। ବିଭିନ୍ନ ଘଟଣା ଘଟି ଘଟି ଚାଲିଛି। ଆପଣ ସବୁବେଳେ ଦେଖିବେ, ରେପ୍ଠୁ ମର୍ଡ଼ରଠୁ ନେଇକି ବିଭିନ୍ନ। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ଯଦି ଜଣେ ରିପୋର୍ଟର ତାଙ୍କର ଡ୍ୟୁଟି କଲାବେଳେ ସୁରକ୍ଷିତ ରହିବେନି, ତାହେଲେ ଆପଣମାନେ ଆଗାମୀ ଦିନରେ କେମିତି ସତ୍ୟକୁ ସାମ୍ନା କରିବେ ଏବଂ ସତ୍ୟ ଘଟଣାକୁ ଆଗକୁ ଆଣିବେ? ତ ପୁରା ଟ୍ରମାରେ ଅଛନ୍ତି, କିଛି କହିପାରୁନାହାନ୍ତି ଠିକ୍ସେ, ଯେହେତୁ ତାଙ୍କ ମୁଣ୍ଡ ଉପରେ ଆକ୍ରମଣ ହେଇଛି, ବ୍ଲିଡ଼ିଂ ମଧ୍ୟ ରହିଛି। ଏବଂ ବର୍ତ୍ତମାନ ଯାହା ଡକ୍ଟରଙ୍କ ସହିତ ଆଲୋଚନା କରୁଥିଲି, ତାଙ୍କର ସିଟି ସ୍କାନ୍ ହେଇଛି ଏବଂ ପରବର୍ତ୍ତୀ ସମୟରେ ଇଣ୍ଟରନାଲ୍ ବ୍ଲିଡ଼ିଂ ଅଛି କି ନାହିଁ ତା'ର ଅବଜରଭେସନ୍ ରଖିଛନ୍ତି। ସ୍କାନ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଏବଂ ଆଶା କରିବି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ ସେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ ଏବଂ ପୋଲିସ ଯେଉଁମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯାହା ଜରିଆରେ ସାଧାରଣ ଜନସାଧାରଣଙ୍କ ବିଶ୍ୱାସ ଭରସା ପୁନର୍ବାର ପୋଲିସ ଉପରେ ଆସିବ।